ଅଳିଆ ଗଦା ପାଲଟିଛି କ୍ୟାପିଟାଲ ହସ୍ପିଟାଲ। କୁଢ଼ କୁଢ଼ ମଇଳା ଦୁର୍ଗନ୍ଧରେ ଫାଟି ପଡୁଛି ୱାର୍ଡ। ସଫେଇ କର୍ମଚାରୀଙ୍କ କାମ ବନ୍ଦ, ରୋଗୀ ହଟହଟା। ସଫେଇ କାମ ବନ୍ଦ ହେବାରୁ ଗନ୍ଧରେ ଫାଟି ପଡୁଛି ହସ୍ପିଟାଲ ପରିସର। ଚାରିଆଡ଼େ ଅଳିଆ, ବାଟବଣା ଡାକ୍ତରଖାନାର ପରିମଳ ବ୍ୟବସ୍ଥା। ଦାୟିତ୍ୱ ନେଇଥିବା ନୂଆ ସଂସ୍ଥାର ନୀତିକୁ ବିରୋଧ କରି ଆନ୍ଦୋଳନକୁ ଓହ୍ଲାଇଛନ୍ତି ସଫେଇ କର୍ମଚାରୀ। ଫଳରେ ରୋଗୀ, ରୋଗୀଙ୍କ ସମ୍ପର୍କୀୟ ଏବଂ ହସ୍ପିଟାଲକୁ ଆସୁଥିବା ପ୍ରତିଟି ଲୋକ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ହସ୍ପିଟାଲ ଭିତରର ଦୃଶ୍ୟ ଆମେ ଯଦି ଦେଖିବା, କୁଢ଼ କୁଢ଼ ଅଳିଆ ଚାରିଆଡ଼େ ବ୍ୟାପିକି ପଡ଼ିଛି। ଯେଉଁଠି ଦେଖିବେ ଅଳିଆ ଏବଂ ଅତ୍ୟନ୍ତ ପଚା ଦୁର୍ଗନ୍ଧ ବର୍ତ୍ତମାନ ସମୟରେ କ୍ୟାପିଟାଲ ହସ୍ପିଟାଲ ହେଉଛି, ଯାହାକି ଏକ ସବୁଠାରୁ ବଡ଼ ଚିନ୍ତାଜନକ ବିଷୟ। କାରଣ ରକ୍ତ, ମଳ, ମୂତ୍ର ସବୁ ଜିନିଷ ବର୍ତ୍ତମାନ ସମୟରେ ଏଠାରେ ଏଇଭଳି ଭାବରେ ଗଦା ହେଇ ରହିଛି ଏବଂ ଯାହାକି ଏକ ଅପ୍ରୀତିକର ପରିବେଶ ସୃଷ୍ଟି କରୁଛି। ଠିଆ ହେଇ ଏଠାରେ କଥା କହିବା ବା ଲାଇଭ୍ ଦେବା ମଧ୍ୟ ସୁବିଧା ହେଉନାହିଁ, କାରଣ ଏଇଭଳି ଭାବରେ ପଚା ଗନ୍ଧ ବର୍ତ୍ତମାନ ସମୟରେ କ୍ୟାପିଟାଲ ହସ୍ପିଟାଲ ଯେଉଁଠିକି ଯିବେ ସେଇଠି ହେଉଛି।
ଆମ ବାପା ପଢ଼ୁଛନ୍ତି ମେଡ଼ିକାଲରେ ଯେ ଏଠି ଗ୍ୟାସ୍ ହେଉଛି, ଟୋଟାଲି ବସି ଉଠି ହେଉନି। ମାନେ ଆମେ ପରିସ୍ରା କଲାବେଳକୁ ଆମକୁ ବି ଗ୍ୟାସ୍ ହେଉଛି, ନିଜେ ବି ଓଲଟି ପାଲଟି ହେଇଯାଉଛି। କ'ଣ କରିବ? ଏଠି ରହିଲେ ତ ନିଜକୁ ଖରାପ ହେବ। ଅଳିଆ 3 ଦିନ ହେଲାଣି, ସୁଇପର ଆସୁନାହାନ୍ତି ଟୋଟାଲି। ସୁଇପର ଆସିଲେ ତ ସଫା କରିବେ ନା, ଆଉ କିଏ ସଫା କରିବ?
ଏଠି ବହୁତ ଅବ୍ୟବସ୍ଥା ହେଉଛି। ନା ଲାଟ୍ରିନ୍ ଯାଇପାରୁଛୁ, ନା ବାଥରୁମ୍ ଯାଇପାରୁଛୁ, ନା ଗାଧୋଇ ପାରୁଛୁ, ନା ଦାନ୍ତ ଘଷି ପାରୁଛୁ, କିଛି କରିପାରୁନାହାନ୍ତି। ଏ ବେଡ଼୍ ଭିତରେ ବି ପାଣି ପଶିଲାଣି। ଘର 3 ଦିନ ହେଲା ଝାଡ଼ୁ ହେଇପାରୁନି। ବହୁତ ଗନ୍ଧ ତ ପଶି ପାରୁନି ସାଡ଼କୁ। ରୋଗୀ ଦେହ ଖରାପ, ଅନ୍ୟମାନେ ଯିଏ ଆସୁଛନ୍ତି ତାଙ୍କର ବି ଦେହ ଖରାପ ହେଉଛି। ସେଥିପାଇଁ ଆମେ ଡିସଚାର୍ଜ ହେଇ ପଳେଇ ଯାଉଛୁ।
ଆନ୍ଦୋଳନରତ ସଫେଇ କର୍ମଚାରୀ ପ୍ରଶାସନିକ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି ସତ, କିନ୍ତୁ ସମାଧାନର ବାଟ ବାହାରି ପାରିନି। ସଫେଇ କର୍ମଚାରୀଙ୍କ ଅଭିଯୋଗ ହେଲା, ପୂର୍ବରୁ କ୍ୟାପିଟାଲ ହସ୍ପିଟାଲର ସଫେଇ ଟେଣ୍ଡର ଅନ୍ୟ ଏକ ସଂସ୍ଥା ପାଇଥିଲା, କିନ୍ତୁ ଆସନ୍ତା 15 ତାରିଖରୁ କୁଏସ୍ ନାମକ କମ୍ପାନୀ ଏହି ସଫେଇ କାମର ଦାୟିତ୍ୱ ନେବ। ତେବେ ପୂର୍ବ ଅପେକ୍ଷା ଦୈନିକ 50 ଟଙ୍କା କମ୍ ମଜୁରୀ ଦେବାକୁ ଘୋଷଣା କରାଯାଇଛି। ଏହା ସହିତ 244 ଜଣ ହାଉସ୍କିପିଂ କର୍ମଚାରୀ ଥିବାବେଳେ ଏମାନଙ୍କର 17 ଜଣ ସୁପରଭାଇଜର ଅଛନ୍ତି। ଏବେ ନୂଆ କମ୍ପାନୀ ମାତ୍ର 100 ଜଣଙ୍କୁ ନିଯୁକ୍ତି ଦେବ ବୋଲି କହୁଛି। ତେଣୁ 10 ବର୍ଷ ଧରି କାମ କରୁଥିବା ବାକି ଲୋକ କ'ଣ କରିବେ ବୋଲି ପ୍ରଶ୍ନ କରିଛନ୍ତି।
ଅସୁବିଧା ମାନେ ଆମର ଦରମା କମ୍, ଆମକୁ ଧମକ ଦିଆଯାଉଛି। ଡାଇରେକ୍ଟର କହୁଛନ୍ତି, ନୂଆ ଟେଣ୍ଡର ବାଲା ସିଏ ବି କହୁଛି ଯେ ଦରମା କମ୍ ଦେବି, ଦରମା କମ୍ ଦେବି। ନା। ନୂଆ କମ୍ପାନୀ ଆମେ ଚାହୁଁନୁ, କାହିଁକି ନା ସିଏ ଆମ ସୁଖ ଦୁଃଖରେ ରହିବନି, ମନା କରୁଛି ଟୋଟାଲି।
ତାଙ୍କର ଟର୍ମସ୍ କଣ୍ଡିସନ୍ ଅନୁସାରେ ଏମାନଙ୍କର ଯାହା ଚାକିରି ଛଟେଇ ହେବ ନାହିଁ, ଏମାନଙ୍କର EPF, ESI ଠିକ୍ରେ ଦିଆଯିବ। ତା ଛଡ଼ା ତାଙ୍କର ଦରମା ବି ମଧ୍ୟ କୌଣସି ଅସଙ୍ଗତି ରହିବ ନାହିଁ। ଏଇଟା ସବୁ କ୍ଲିଅର ବୁଝେଇ ଦିଆଗଲା। ବାକି ତାଙ୍କ ଭିତରେ ଆଉ କ'ଣ ପର୍ସନାଲ ଲୋନ୍ କ'ଣ ସବୁ ଥିଲା ଆଉ ବୋନସ୍ ଫୋନସ୍ ବିଷୟରେ ଥିଲା, ସେଟାକୁ ସେମାନେ ଯେହେତୁ ସଲ୍ଭ ହେଇପାରୁନି, ବର୍ତ୍ତମାନ ପ୍ରଶାସନକୁ ଆମେ ଦାୟିତ୍ୱ ଦେଇଛୁ, ସେମାନେ ତାଙ୍କର ବୁଝାବୁଝି କରୁଛନ୍ତି କିଏ କାହାକୁ ଦେବ, କ'ଣ ଦେବ, ଯେଉଁଥିପାଇଁ କି ଏସବୁ ଜିନିଷ ହେଉଛି।
ସଫେଇ କର୍ମଚାରୀଙ୍କ ଆନ୍ଦୋଳନ ଭିତରେ କ୍ୟାପିଟାଲ ହସ୍ପିଟାଲରେ ପହଞ୍ଚିଲେ ସାଂସଦ ଅପରାଜିତା ଷଡ଼ଙ୍ଗୀ। ସଫେଇ କର୍ମଚାରୀଙ୍କ ଆନ୍ଦୋଳନ କରିବା ସହ ହସ୍ପିଟାଲ ନିର୍ଦ୍ଦେଶକ ଏବଂ ଅନ୍ୟାନ୍ୟ ବରିଷ୍ଠ କର୍ମଚାରୀଙ୍କ ସହିତ ଚର୍ଚ୍ଚା କରିଥିଲେ। ତେବେ ସମସ୍ୟାର ସମାଧାନ ହେଲେ ହିଁ ଆନ୍ଦୋଳନରୁ ଓହରିବେ ବୋଲି କହିଛନ୍ତି ସଫେଇ କର୍ମଚାରୀ। କ୍ୟାମେରା ପର୍ସନ ସମୀର ଓ ପ୍ରଭାତଙ୍କ ସହ ମୌସୁମୀ ମହାନ୍ତି ଏବଂ ସୌମ୍ୟଜିତ ସିହ୍ନାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସବୁ ଖବର ଉପରେ ରଖନ୍ତୁ ନଜର, ଯୋଡ଼ି ହୁଅନ୍ତୁ କନକ ଡିଜିଟାଲ ସହ। ଫେସବୁକ୍ରେ ଲାଇକ୍ ଓ ଫଲୋ କରନ୍ତୁ, ୟୁଟ୍ୟୁବ୍ରେ ସବସ୍କ୍ରାଇବ୍ କରିବା ବେଳେ ବେଲ୍ ଆଇକନ୍ ଦବାନ୍ତୁ।